ଚାଷୀଙ୍କ ପାଇଁ ଦାଉ ସାଜିଛି କାଳିମୁଖୀ ପୋକ। ଫଳରେ ବିରି ଫସଲ ଏବେ ନଷ୍ଟ ହେବାକୁ ବସିଛି। ଏମିତିକି ପୋକ ଲାଗିଯିବାରୁ ପତ୍ର ସବୁ ନଷ୍ଟ ହୋଇଗଲାଣି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ। ଏହି ବ୍ଲକର ଅଣକା, ଭୁଲୁକା, କୁନ୍ଦଳ, କୃଷ୍ଣପୁର ଶାସନ ଆଦି ଅଞ୍ଚଳର ଚାଷୀ ଶହ ଶହ ଏକର ଜମିରେ ବିରି ଫସଲ କରିଥିଲେ। ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଓ ବନ୍ୟାରେ ସମ୍ପୃକ୍ତ ଅଞ୍ଚଳର ଚାଷୀକୂଳ ପ୍ରଭୂତ କ୍ଷତି ସହିଥିଲେ। ଧାନ ଚାଷରେ କ୍ଷତି ସହିଥିବା ଚାଷୀକୂଳ ରବି ଫସଲ କରି ଭଲ ଅମଳ ହେବା ନେଇ ଆଶା ରଖିଥିଲେ। ହେଲେ ଏବେ ବିରି ଫସଲରେ କାଳିମୁଖୀ ପୋକ ଲାଗିବା ଯୋଗୁଁ ଚିନ୍ତାରେ ଚାଷୀ।
ଏଇଟା କାଳିମୁଖୀ ପୋକ ଆଜ୍ଞା କହୁଛନ୍ତି, ଆଉ ଔଷଧ ବି ମାରିଲେ ବି ସହିତ ମାନୁନାହାନ୍ତି। କିନ୍ତୁ ପୁରା ତ ସବୁ 2 ଥର 3 ଥର ଖାଇଲେଣି, ଏବେ ଟାଇମ୍ ପୁରା ଗଲାଣି। ଆଉ ଯେଉଁ ବିରି ପକାଉଛୁ, ଗୋଟେ କୋଉଠି ଗୋଟେ ଗଛ ହେଉଛି ତ କୋଉଠି ଗଛ ହେଉନାହିଁ। ସୁନିଆରୁ ଜୁତିଆ ଭିତରେ ଆମେ ସବୁ ବିରି ଫିରି ବୁଣିକି ଗଛ ସବୁ କରିଦେଇଥିଲୁ। ମାସ ମାସକର ଗଛ ଆସି ଫୁଲ ହୁଅନ୍ତାନି, କିନ୍ତୁ ସବୁ ନଷ୍ଟ, ଆଉ ପୋକ ସବୁ ଖାଇଗଲେ। ଆଉ
ଆଜ୍ଞା, ଆମେ ତ ଧାନ କରିଥିଲୁ, ବନ୍ୟା ପାଣିରେ ଗଲା। ଆଉ ବିରି ବୁଣିଥିଲୁ, ବିରି ବି ଗଲା। ବିରି ତ ପୋକ ଖାଇଦେଲା, ବୁଢ଼ା ପୋକ ଆଉ ସେ ପତିରିଆ, ଏଇ ଯେଉଁ କାଳିମୁଖୀ ପୋକ। ଆଉ
କେତେକ ଚାଷୀ ଗଛ ମରିଯିବା ପରେ ପୁନଃ ବିହନ ବୁଣିବା ଆରମ୍ଭ କରିଛନ୍ତି। ସରକାରୀ ସହାୟତା ପାଇଁ ଦାବି ରଖିଛନ୍ତି ଚାଷୀ। ଏପଟେ କୃଷି ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ସହାୟତା ଲାଗି ସରକାରୀ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସେ ପାଣି ଦ୍ୱାରା ବି କ୍ଷତି ହୁଏ ବିରି, ଆଉ ବର୍ଷାରେ ବି 3 ଥର 5 ଥର ବି ଧୋଇରେ ଗଲା ବିରି। ଆଉ ସରକାରଙ୍କ ଯଦି କିଛି ସାହାଯ୍ୟ ମିଳିବ, ଚାଷୀ ଉପକୃତ ହେବେ। ଆଗକୁ କାଠ ଫସଲ ଅଛି।
ଆମର ଯେଉଁ କୃଷି ଅଧିକାରୀ ଅଛନ୍ତି ଏବଂ କୃଷିରେ ଯେଉଁ ଅଛନ୍ତି ତାଙ୍କର ଫିଲ୍ଡ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଆମେ ଏ ବିଷୟରେ ଅବଗତ କରାଇବୁ ଏବଂ ସେ ତଦନ୍ତ କରିବେ। ତଦନ୍ତରେ ଜଣାପଡ଼େ ଯଦି କିଛି ରୋଗ ଏମିତି ହେଇଥାଏ, ଚାଷ କ୍ଷୟକ୍ଷତି ହେବାର ସମ୍ଭାବନା ଥାଏ, ତା ପାଇଁ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନେବାକୁ ଅଛି ଆମେ ତା ନିଶ୍ଚିତ ଭାବରେ ନେବୁ।
ବାରମ୍ବାର କ୍ଷତି ସହୁଥିବାରୁ କିଛି ଚାଷୀ ଚାଷ ପ୍ରତି ବିମୁଖ ହୋଇପଡ଼ିଲେଣି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।